ଭାସ୍କରକୁ ଧନ୍ୟବାଦ ଜଣାଇଲେ ସୁଜାତାଙ୍କ ପରିବାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ସୁଜାତା ମହାନ୍ତି ଅର୍ଥ ଅଭାବରୁ ଚିକିତ୍ସା କରାଇ ନପାରି ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ଓଡ଼ିଶା ଭାସ୍କରରେ ଖବର ପ୍ରସାରିତ ହେବା ପରେ ତାଙ୍କ ନିକଟରେ ସାହାଯ୍ୟ କରିବା ପାଇଁ ଦେବଦୂତ ସାଜି ଛିଡ଼ା ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଳକାଟି ଅନ୍ତର୍ଗତ ସାଇ ସବୁରୀ ହସ୍ପିଟାଲର ମୁଖ୍ୟ ଶ୍ରୀ ଶାରଦା ମିଶ୍ର। ଏହି ରୋଗୀଙ୍କ ରହିବା, ଖାଇବା ଓ ଚିକିତ୍ସା ପାଇଁ ମାଗଣାରେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ହଁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶା ଭାସ୍କର ଚ୍ୟାନେଲକୁ। ଗୋଟେ ଅତ୍ୟନ୍ତ ନିହାତି ନିଃସହାୟ ଗରିବ ଝିଅଟିଏ, ଯିଏକି 12th ପର୍ଯ୍ୟନ୍ତ ପାଠ ପଢ଼ିଛି, କିନ୍ତୁ ଅର୍ଥ ଅଭାବରୁ ସେ ବା କୌଣସି କାରଣରୁ ପାରାଲିସିସ୍ରେ ଆଟାକ୍ ହେଇକରି ଘରେ ପଡ଼ି ସେ ବହୁତ ସଫର ହେଉଥିଲା। ଓଡ଼ିଶା ଭାସ୍କର ତାକୁ ଲାଇମ୍ ଲାଇଟ୍କୁ ଆଣିଲା ଆପଣଙ୍କ ମାନେ ଚ୍ୟାନେଲ୍ ମାଧ୍ୟମରେ, ୱେବ୍ ଚ୍ୟାନେଲ୍ ମାଧ୍ୟମରେ, ଏବଂ ମୁଁ ସେଇଟା ଦେଖିଲି। ଦେଖିଲା ପରେ ମୋ ହୃଦୟ ହେଲା ଯେ ସେ ଝିଅଟିକୁ ଯଦି ସାହାଯ୍ୟ କରାଯାଇ ପାରନ୍ତା, ସେ ତା ରୋଗରୁ ରିକଭରି କରିପାରନ୍ତା। ଦ୍ୱିତୀୟ କଥା, ଆମେ ବର୍ତ୍ତମାନ ଡିଟରମିନ୍, ଆମର ସବୁ ଡକ୍ଟର୍ସ ଆଉ ଷ୍ଟାଫ୍ ମାନେ ସବୁ ତା ପଛରେ ଲାଗିଛନ୍ତି। ଖୁବ୍ ଶୀଘ୍ର ସେ ରିକଭରି କରିବ ଏବଂ ନିଶ୍ଚିତ ଭାବରେ ସେ ପୁଣି ସମାଜର ମୁଖ୍ୟ ସ୍ରୋତରେ ତାର ପରିଚୟ ସୃଷ୍ଟି ହେବ।
ଆମର ପେସେଣ୍ଟ ସୁଜାତା ମହାନ୍ତି ବିଗତ 10 ଦିନ ହେଲା, ଯେତେବେଳେ ପେସେଣ୍ଟକୁ ଆମେ ରିସିଭ୍ କଲୁ, ସେତେବେଳେ ପେସେଣ୍ଟର ବାଁ ହାତ କାମ କରୁନଥିଲା। ପେସେଣ୍ଟ ଠିକ୍ସେ ଚାଲି ବି ପାରୁନଥିଲା। ତା'ର ମଲ୍ଟିପୁଲ୍ ଫ୍ୟାକ୍ଟର୍ସ, କିଛି ସ୍କିନ୍ ଡିଜର୍ଡ଼ର ଅଛି, ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ପେସେଣ୍ଟ କଣ୍ଡିସନ୍ ଏତେ ଭଲ ନଥିଲା। ଏବେ ପେସେଣ୍ଟ ଆରାଉଣ୍ଡ 50% ଡେଭଲପ୍ କଲାଣି। ଆଉ କିଛି ଦିନ ଭିତରେ ପେସେଣ୍ଟ ପୁରା ଠିକ୍ ହେଇଯିବ। ଆଉ ଏବେ ତ ଟ୍ରିଟମେଣ୍ଟ ଚାଲିଛି। ପେସେଣ୍ଟ ଠିକ୍ଠାକ୍ ଚାଲୁଛି, ଖାଉଛି ବି। କଥା କହିପାରୁନଥିଲା, ଏବେ ସେ କଥା କହିଲାଣି।
ସୁଜାତା ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି ଏବଂ ଆଗକୁ ସମ୍ପୂର୍ଣ୍ଣ ଭଲ ହୋଇ ପାଠ ପଢ଼ି ଚାକିରି କରିବାର ସ୍ୱପ୍ନ ରଖିଛନ୍ତି। ସାହାଯ୍ୟ ପାଇ ତାଙ୍କ ମା ମଧ୍ୟ ଅତ୍ୟନ୍ତ ଖୁସି ହୋଇଛନ୍ତି। ସାଇ ସବୁରୀ ହସ୍ପିଟାଲ ମୁଖ୍ୟ ଓ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଆଜି ଅସହାୟ ଅବସ୍ଥା ଆଉ ଗରିବ ଶ୍ରେଣୀର ଲୋକ, ଝିଅର ଟ୍ରିଟମେଣ୍ଟ କରିପାରିଲି ନାହିଁ ବୋଲି ଆଜି ଏଇ ପୁରୀ ପ୍ରଶାସନକୁ ଜଣାଇବାରୁ ସେମାନେ ଏମାନେ ମୋ ପାଖକୁ ଯାଇ ମୋ ଝିଅର ଠିକଣା ପାଇଁ ମୋତେ ହସ୍ପିଟାଲକୁ ଆଣିଲେ। ଆଣିଲା ପରେ ମୋ ଝିଅର ଯେଉଁ ଦୁର୍ବଳ ଅବସ୍ଥା ଥିଲା, ବର୍ତ୍ତମାନ ସବଳ ହେବାକୁ ଚାହୁଁଛି। ସେ କଥା କହିପାରୁନଥିଲା, କଥା କହିପାରୁଛି। ଏଇମାନଙ୍କର ଯେଉଁ ଏଇମାନେ ନର୍ସ, ଏଇ ସାର୍ମାନେ ମୋ ପିଲାଙ୍କୁ ଏତେ ଆଦର, ଏତେ କଥା, ଏତେ ଯତ୍ନ ଦେଉଛନ୍ତି ଯେ ମୋ ଝିଅ ନିଜକୁ ନିଜେ ହିଁ ଭୁଲି ଯାଉଛି। ଆଉ ତା ମନରେ ସାହସ ଭରି ଦେଉଛନ୍ତି, ଦୃଢ଼ ବି ଭରି ଦେଉଛନ୍ତି। ସେ ରୋଗ ଜଳା କଥା ନିଜକୁ ନିଜେ ଭଲ ମାନେ ଭୁଲି ଯାଉଛି। ମୋତେ ସକାଳ ବେଳା କହୁଛି, "ମା, ମୋତେ କେତେ ସୁନ୍ଦର ଲାଗୁଛି ଏଠି, କେତେ ଭଲ ଲାଗୁଛି।"
ଏହି ଘଟଣାଟିକୁ ଓଡ଼ିଶା ଭାସ୍କର ସର୍ବସମ୍ମୁଖକୁ ଆଣିଥିବାରୁ ତାଙ୍କ ପରିବାର ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ବାଲିଅନ୍ତାରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।